Friends, welcome back. ଦେହ ବହୁତ ଖରାପ। ଆଜିର ବ୍ରେକଫାଷ୍ଟ ଆସିଛି ବାହାରୁ, ଚାଲ ଦେଖିବା କ'ଣ ଆସିଛି। ମୋର ସାରେ ସକାଳୁ ସକାଳୁ ବହୁତ ଫ୍ରେଶ୍ ଦେଖା ଯାଉଛନ୍ତି, କିନ୍ତୁ ନିଦ ତାଙ୍କୁ ପ୍ରବଳ ହଉଥିଲା। ଯାହାକୁ ମୁଁ
ଭାଇ, ନାଇଟ୍ ସିଫ୍ଟ କରିକି ଗଲା ପରେ ନା ବହୁତ ଟେନସନ।
ଓହୋ, ୟାକୁ ଦଉନ ତମେ ଏଇଠି ଆଉ। ଓହୋ, ଦିଆହବ, ଦିଆହବ, ଏଇଠି, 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 ଏଇଠି ଦିଆଗଲା। କି ରାଗ!
ଉଲ୍ଟେଇ ଦବୁ ନା କ'ଣ?
ଉଲ୍ଟେଇ ଦବ ବୋଲି ବସିଥିଲା।
ରଖ ତାକୁ।
ରଖ ତାକୁ। ହଁ, କହୁଛି ସେଇଥିରେ ଦେଲ ମତେ, ଏଇଥିରେ କ'ଣ ପାଇଁ ଦଉନ? କି ପିଲା ଇଏ, ବୋପାଲୋ! ତୁ ଦୋସା ଖାଇବୁ? ଓଇ, ତୋ ମୁହଁ ଦେଖେଇଲୁ।
ଓଇ।
ଏ।
ନର୍ମାଲ ଖାଇବା ତ ଖାଉନୁ।
ଦୋସା ଖାଇବ ସିଏ।
ମାମା, ସମସ୍ତଙ୍କୁ ୱିଶ କରିଦେ ଟିକେ। ହଁ, ୱିଶ କରିଦେ। ହଁ, କ'ଣ କ'ଣ ୱିଶ କରିବୁ? ତ ଆଜି ହେଉଛି ଜାନୁଆରୀ 23 ତାରିଖ। ଏଇ ଦିନ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଆଉ ଆମର ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ। ଏଇ ଜୟନ୍ତୀ ଉପଲକ୍ଷେ ସମସ୍ତମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା।
ଭଲ ଦିନଟା ଆଜି। ଇଏ କହୁଛି ମତେ ବି ଏଇଥିରେ ଦିଅ ଆଗ, ଆଗ ୟାକୁ ଦିଅ, ଇଏ ଆଗ ଖାଇବ, ତାପରେ ଯାଇ ବାକି ସମସ୍ତେ ଖାଇବେ। କ'ଣ କହିବ?
ଘର ଠାକୁରାଣୀ ପୁରା ସିଏ।
କି ଖୁସି ଲୋ! କ'ଣ କହୁଥିଲ ବାପା? ନାଇଟି ପଳେଇଲା, ପଳେଇଲା। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା ଆଉ ବାହାରେ ପାଗ ଆଜି ବହୁତ ଖରାପ ଅଛି, ମାନେ ବହୁତ ହି ମେଘୁଆ ପାଗ ଅଛି। ମେଘୁଆ ପାଗକୁ ଟିକେ ଚା କଫି ପିଇବାକୁ ବହୁତ ଭଲ ଲାଗେ, ବଟ୍ ଆପଣମାନେ ଜାଣିଛନ୍ତି ଯେ ମୁଁ ଚା ଟାଇପ୍ ଅଫ୍ ପର୍ସନ୍ ନୁହଁ, ମାନେ ମୁଁ ଚା ଏତେ ପିଇବାକୁ ଭଲ ପାଏନି କି କଫି ବି ପିଇବାକୁ ଭଲ ପାଏନି। କିନ୍ତୁ ସାର୍ଙ୍କ ପାଇଁ ମୁଁ ଦୁଇଟା ପ୍ରଡ଼କ୍ଟ ମଗେଇଛି କଫିର। ମୋତେ ଲାଗିଲା କି ବହୁତ ଟେଷ୍ଟି ହେଇଥିବ ବୋଲି, ଆଉ ସେଥିପାଇଁ ମୁଁ ଦୁଇଟା ଯାକ ମଗେଇଦେଲି। ସେ ଭିତରୁ ଗୋଟେ ପ୍ରଡ଼କ୍ଟ ମୁଁ ଟ୍ରାଏ କରିଛି ଆଉ ସିରିୟସଲି ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଏତେ ମସ୍ତ ଥିଲା ଯେ ଛୋଟ ଛୁଆମାନେ ବି ପିଇଦେବେ, ତାଙ୍କୁ ବି ଲାଗିବନି ଏଇଟା ଗୋଟେ କଫି ବୋଲି। ତ ଚାଲନ୍ତୁ, ଆଜି ଦୁଇଟା ଆଉ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ହେଉଛି ସେଇ ଦୁଇଟା କଫି ଯେଉଁ ବିଷୟରେ ମୁଁ କହୁଥିଲି। ୟାର ବ୍ରାଣ୍ଡ ହେଉଛି IDC। Flavour ଗୋଟେ ହେଉଛି ହ୍ୟାଜେଲନଟ୍, ଲିସିୟସ୍ ହ୍ୟାଜେଲନଟ୍, ଆଉ ଗୋଟେ ଫ୍ଲେଭର ହେଉଛି ଓରିଓ ଫ୍ଲେପିଚିନୋ। ପ୍ରାଇସ୍ କେତେ ଅଛି ୟାର ଫାଷ୍ଟ ଦେଖିନେବା। ଗୋଟେ ହେଉଛି 499। 499 ହେଉଛି ହାଜେଲନଟ୍ର ପ୍ରାଇସ୍ଟା, ଆଉ ଏଇଟା ହେଉଛି, ଏଇଟା ଟିକେ କମ୍ ଅଛି, ଇଏ ହେଉଛି 449, 450 ଟଙ୍କା ଭଳିଆ ଆପଣ ଭାବି ନିଅନ୍ତୁ। ଇଏ ହେଉଛି ଓରିଓ ଫ୍ଲେପିଚିନୋର। ଏ ହାଜେଲ ନଟ୍ଟା ମୁଁ ଅଲରେଡ଼ି ଥରେ ଟ୍ରାଏ କରିସାରିଛି ଆଉ ସିରିୟସଲି ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ମାନେ ନର୍ମାଲ କଫି ଭଳିଆ ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। ଓରିଓ ଫ୍ଲିପିଚିନୋଟା ମୁଁ ବିଲକୁଲ ବି ଟ୍ରାଏ କରିନି। ସାର୍ କହୁଥିଲେ କିନ୍ତୁ ୟାର ଟେଷ୍ଟ ବହୁତ ଭଲ ଅଛି। ସାର୍ ଅଲରେଡ଼ି ଥରେ ଟ୍ରାଏ କରିସାରିଛନ୍ତି। କରିବା ଦୁଇଟା ଯାକ ଫ୍ଲେଭରର ଟେଷ୍ଟ ଏକାବେଳେ କରିବା ଆଉ ଭାବିବା ଯେ କୋଉଟା ସବୁଠୁ ବେଷ୍ଟ ଲାଗୁଛି। କ'ଣ ପାଇଁ ନା ଏମିତି ଗୋଟେ ଦିନ ଏଟା, ଗୋଟେ ଦିନ ସେଇଟା ଟେଷ୍ଟ କଲେ ଜଣା ପଡ଼ୁନି, ଆମେ ଟିକେ କନଫ୍ୟୁଜ୍ ପଡ଼ିଯାଉଛୁ। ଆଜି ଦୁଇଟା ଯାକ ଟ୍ରାଏ କରିବା ଆଉ ଦେଖିବା କୋଉଟା ସବୁଠୁ ବେଷ୍ଟ ଲାଗିଲା। ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ମାନେ ମୋ ମମି ବାପା ସବୁବେଳେ ଚା ପିଅନ୍ତି, ଆମମାନଙ୍କୁ ଦିଅନ୍ତିନି, କୁହନ୍ତି ଛୋଟ ଛୁଆଙ୍କୁ ଚା ଦିଆଯାଏନି। ତ ବହୁତ ଘରେ ମୁଁ ଦେଖିଛି ଛୋଟ ପିଲାଙ୍କୁ ବି ଚା ବିସ୍କୁଟ ଧରେଇ ଦିଅନ୍ତି, କିନ୍ତୁ ଆମ ଘରେ ସେଟା ଆଲାଉ ନଥିଲା। ତ ସେତେବେଳେ ମୋତେ ନା ଚା ପିଇବା ପାଇଁ ବହୁତ ଇଚ୍ଛା ହୁଏ, ବଟ୍ ମୁଁ ପିଇ ପାରୁନଥିଲି। ତ ଯେବେ ମୁଁ ଚା ଫାର୍ଷ୍ଟ ଟାଇମ୍ ପାଇଁ ପିଇଲି ନା, ସେଦିନ ମୋ ଦେହ ଖରାପ ହେଇଗଲା, ମୋ ପେଟ ଗରମ ହେଇଗଲା, କାରଣ ଚା ବିଲକୁଲ ବି ସୁଟ୍ ହେଉନଥିଲା ମୋର ଶରୀରକୁ ଆକ୍ଚୁଆଲି। ତ ତାପରେ ଯେତେବେଳେ ମୁଁ ଚା ପିଇବାର ପୁରା ମାନେ ଆଜାଦି ପାଇଲି, ମାନେ ଯେତେବେଳେ ମୁଁ ଚାକିରି ବାକିରି କରିସାରିଲି ଆଉ ଯେତେବେଳେ ଚାହିଁବି ଚା ପିଇପାରିବି, ପକେଟରେ ପଇସା ରହିଲା, ଇଭେନ୍ ଅଫିସରେ ଅଫିସ୍ ବୟ ବି ରହିଯାଆନ୍ତି ଯେଉଁମାନେ କି ଓନ୍ଲି ତାଙ୍କ କାମ ହେଲା ଆପଣଙ୍କୁ ଚା କଫି ଯୋଗେଇବା। ତ ସେମାନେ ଯେତେବେଳେ ଆମେ ମିଟିଂରେ ବସୁ ସେତେବେଳେ ଚା ମଗାଯାଏ। ତ ସେତେବେଳେ ଯେତେବେଳେ ମୁଁ ଚା ପିଇବାର ଆଜାଦି ପାଇଲି, ସେତେବେଳକୁ ଚାର ଫ୍ଲେଭର ବହୁତ ସାରା ଟାଇପ୍ର ଥିଲା। କିଏ ଲେମନ୍ ଫ୍ଲେଭରର ପିଉଥିଲା, କିଏ କ'ଣ ଗ୍ରୀନ୍ ଟି, କିଏ ବ୍ଲାକ୍ ଟି, କିଏ କ'ଣ, ମାନେ ଆଜି କ'ଣ ସେ ମଟକା ଚା, ମସଲା ଚା, କେତେ ପ୍ରକାର ଚା ଲୋକ ପିଇଲେଣି। ତ ଠିକ୍ ସେତେବେଳକୁ ନା ମାନେ ମୁଁ ଭାବୁଥିଲି କଫି କେବଳ ଗୋଟେ ଟାଇପ୍ର ହିଁ ଥିବ, ଗୋଟେ ହେଉଛି କଫି ଆଉ ଗୋଟେ ହେଉଛି ବ୍ଲାକ୍ କଫି। ତ ମୁଁ ଭାବୁଥିଲି ଏଇ ଦୁଇଟା ଫ୍ଲେଭରର ଥିବ। କିନ୍ତୁ ଆସ୍ତେ ଆସ୍ତେ ଏଇ ଯେଉଁ ଷ୍ଟାରବକ୍ସ ବଗେରା ସବୁ ଆସିଲେ, ମାନେ ସେଇଥିରୁ ଜଣାପଡ଼ିଲା କଫିର ବି ମାନେ ବହୁତ ସାରା ପ୍ରଜାତି ବାହାରି ପଡ଼ିଲାଣି। କ'ଣ ସେ କ୍ୟାପୁଚିନୋ, ଲାଟେ ଆଉ କ'ଣ କ'ଣ। ସାର୍, ଏତେ କଫି ପିଉଛ, କଫିର କିଛି ଇଏ କହିଲ।
କଫିର?
କଫିର କିଛି ଫ୍ଲେଭର କହିଲ। କ'ଣ କ୍ୟାପୁଚିନୋ, ଲାଟେ ଆଉ କ'ଣ?
ଆଉ ଗୋଟେ ଥିଲା ନା ଗୋଟେ ଯୋଉ ମଝିରେ ଇଏ ଚାଲିଲା ବହୁତ।
କ୍ୟାପୁଚିନୋଟା ତ ବହୁତ ଶୁଣିଥିଲି, ମାନେ ବହୁତ ଫିଲ୍ମରେ ବି କ୍ୟାପୁଚିନୋ କ୍ୟାପୁଚିନୋ କୁହନ୍ତି।
ଆଉ ଗୋଟେ ଏବେ ଗୋଟେ ମଝିରେ ତା ଉପରେ ଯାହା ବି ହେଲେ ଗୋଟେ ଭିଡିଓ ବନଉଥିଲେ।
ଓହୋ, ଯୋଉ ଡାଲଗୋନା କଫି।
ଡାଲଗୋନା କଫି।
ତ ଏତେ ପ୍ରକାର କଫି ମଝିରେ ଚାଲିଲା, ତ ମୁଁ ମନେ ମନେ ଭାବେ କି ଏମିତି କ'ଣ ଲାଗୁଥିବ, କ'ଣ ସେ କଫି ଗୁଡାକ, ସୁଗାର ସିରପ କଫି ନା କ'ଣ ଏମିତି ଗୋଟେ ଅଛି ନା, କିଏ ଜାଣେ। ସେ ଯାହା ବି ହଉ, ଆମକୁ ଏତେ ନଲେଜ ନାହିଁ ଆକ୍ଚୁଆଲି। କଫିର ବି ମାନେ ଏତେ ଗୁଡ଼ାଏ ଫ୍ଲେଭର ଅଛି, କୌଣସି ନଲେଜ ନାହିଁ। ଆମେ ତ କେବେ ସେ ଏତେ ବଡ଼ ବଡ଼ ଜାଗାକୁ ଯାଇକିନି କଫି ବଗେରା ବି ପିଇନୁ। ଆଉ ଗୋଟେ କ'ଣ ଚକୋଲେଟ୍ ଚା ବି କ'ଣ ମିଳୁଛି ଜାଣିଛ?
ଚକୋଲେଟ୍ ଚା ବି କ'ଣ କ'ଣ ମିଳୁଛି। ତ ମୁଁ ସବୁବେଳେ ଭାବେ, କ'ଣ ଏଗୁଡ଼ା ଏତେ ପ୍ରକାରର ଫ୍ଲେଭରର ଆସୁଛି, ଏଗୁଡ଼ା କ'ଣ କେକ୍ ଯେ ଏତେ ପ୍ରକାର ଫ୍ଲେଭରର ଲୋକ ଖାଉଥିବେ? ତ ଫାଇନାଲି ନା, ମାନେ ଏଇ ଦୁଇଟା ଯେଉଁ ମୁଁ ମଗେଇଛି, ଏଇଟା ହେଉଛି ଗୋଟେ ଇନଷ୍ଟାଗ୍ରାମ ମାନେ ହ୍ୟାଣ୍ଡେଲରେ ଆକ୍ଚୁଆଲି କଫି ଦୁଇଟା ଦେଖିଲି, ରିଲ୍ସ ସେମାନେ ବନେଇକି ପକେଇଥିଲେ। ଏତେ ଟେଷ୍ଟି ଦେଖାଯାଉଥିଲା, ଏତେ ଟେଷ୍ଟି, ମାନେ ମୋତେ ଲାଗିଲା କି ସେ ଯାହା ବି ହଉ ଏଇଟାକୁ ଟ୍ରାଏ କରିବାକୁ ପଡ଼ିବ। ତ ତାପରେ ନା ମୁଁ ବାଧ୍ୟ ହେଇକି ଏଇ ଦୁଇଟା ଯାକ ମଗେଇଲି। କହିଲି ସାର୍ଙ୍କୁ ବି ଭଲ ଲାଗିବ କି ହଁ, ମାନେ କଫି ତାଙ୍କ ପାଇଁ ମଗା ହେଇଛି, ତ ସାର୍ଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ଯେତେବେଳେ ୟାକୁ ଟ୍ରାଏ କଲି, ସେତେବେଳେ ମୁଁ ଆକ୍ଚୁଆଲି ଜାଣିପାରିଲି ଯେ ନା, କଫିର ଫ୍ଲେଭର କେବଳ ନଥାଏ, କଫିର ଫ୍ଲେଭର ଗୁଡ଼ା ବହୁତ ଭଲ ବି ଲାଗେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଦୁଇଟା ଆଗ। ତ ପ୍ୟାକେଜିଂ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ରୟାଲ ପ୍ୟାକେଜିଂ ଭଳିଆ ଦେଖାଯାଉଛି, ମାନେ ପୁରା ଗ୍ଲାସ୍ ବୋଟଲ ଉପରେ ଏଇଭଳିଆ ଠିପି। ତ ଚାଲନ୍ତୁ ୟାକୁ ଖୋଲିବା। ପ୍ରଥମେ କୋଉଟା ଟ୍ରାଏ କରିବା ସାର୍? ଫାଷ୍ଟ କୋଉଟା ଟ୍ରାଏ କରିବା? ଓରିଓଟାକୁ ଟ୍ରାଏ କରିବା। ଚାଲ, ଏଇ ଓରିଓଟାକୁ ପ୍ରଥମେ ଟ୍ରାଏ କରିବା। ଚାଲ, ୟାକୁ ବନେଇବା ବହୁତ ହି ସହଜ। କ୍ଷୀର ଗରମ କରନ୍ତୁ।
ଏ ତ ଗୁଆ ଘିଅ, ଗୁଆ ଘିଅ।
ଟିକେ ବେଶୀ କଫି ପକେଇଦେଲି କି?
ମତେ ଲାଗୁଛି ସେୟା, କିନ୍ତୁ ହେଲେ ବି ଭଲ ଲାଗିବ।
ଭଲ ଲାଗିବ ନା? କିନ୍ତୁ ମୁଁ
ଗୋଳା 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 ଗୋଳା।
ଅଧିକା ପକେଇ ଦେଇଛି କିନ୍ତୁ। କେମିତି ଲାଗୁଛି?
ନର୍ମାଲ କଫି ଅପେକ୍ଷା ଟିକେ ଫ୍ଲେଭର ଆର ଅଲଗା ଅଛି, ଆଉ ଭଲ ଲାଗୁଛି।
ମତେ ଟିକେ ପିତା ଲାଗୁଛି।
ମତେ ଠିକ୍ ଅଛି। ନର୍ମାଲି ମୁଁ କଫି ଯେତେବେଳେ ପିଏ, ଅଳ୍ପ ଚିନି ଆଉ ଟିକେ ଷ୍ଟ୍ରଙ୍ଗ ରହେ ଏଇ କଫିଟା ମୋର। ସେଥିପାଇଁ ସେଇ ଦୃଷ୍ଟିକୋଣରୁ ମୋତେ କଫିର ଟେଷ୍ଟ ବହୁତ ହି ଅସମ ଲାଗୁଛି।
ଆକ୍ଚୁଆଲି ଏଇ କଫିଟା ବନେଇଲା ବେଳକୁ ଚିନିର ଆବଶ୍ୟକତା ନାହିଁ। ଚିନି ଅଲରେଡ଼ି ମିଶିକି ଅଛି। ଆପଣଙ୍କୁ ଏକ୍ସଟ୍ରା ଚିନି କେତେ ବିଲକୁଲ ବି ଦରକାର ପଡ଼ିବନି। ଆଉ ଟେଷ୍ଟ ମୋତେ ଏଇଟା ଟିକେ ପିତା ଲାଗୁଛି। ମେ ବି ମୁଁ ଟିକେ ଅଧିକା କଫି ପକେଇ ଦେଇଛି ମୋତେ ଲାଗୁଛି, ସେଥିପାଇଁ ମୋତେ ଲାଗୁଛି।
Habituated ନାହିଁ।
ହଁ, ହାବିଟ୍ ବି ନାହିଁ ନା ମାନେ କଫି ପିଇବାର, ସେଥିପାଇଁ ମୋତେ ଟିକେ ଅଧିକା ଲାଗୁଛି ଆଉ। ବଟ୍ ଟେଷ୍ଟ ଭଲ ଅଛି, ପିଇ ହେଇଯିବ। ଜଲ୍ଦି ଆକୁ ସାରିବା, ତାପରେ ହାଜେଲ ନଟ୍ଟାକୁ ଟ୍ରାଏ କରିବା। କ'ଣ କହୁଛ ସାର୍?
ହାଜେଲନଟ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ନାଇଁ ନା ନାଇଁ।
କ'ଣ ମାଛ ନେବୁ?
ମାଛ ଖାଇବୁ? ମା ମାଛ ହେଇସାରୁ ତାପରେ ଦେବି। ନେ ମାଛ ନେ, ଆ ଆଇଲୁ ଆ।
ନେ, ଏ ଦେ ମାଛ ଦେ।
ଏଇଠି ନେ ମାଛ।
ଦେ ରେ ମାଛ ଚୋବେଇ ଦେ।
ନେ ମାଛ ନେ, ନେ ନେ ମାଛ ନେ, ମାଛ ମାଛ ନେ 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 ନେ।
ନେ।
ଏ ନା ନା ଧର।
ମାଛ ଖାଇଦବା।
ଆରେ ତମେ ତାକୁ ଡରଉଛ କ'ଣ ପାଇଁ? ସେ ଦେଖିବ ତ ଧରିବ ନା। ଧର ଧର, ନାଇଁ ଧରୁନୁ, ନେ ନେ ମାଛ ନେ, ମାଛ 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 ନେ। କଫି ତ ଆମେ ଟ୍ରାଏ କଲୁ, କିନ୍ତୁ ନେକ୍ସଟ କଫି ଟ୍ରାଏ କରିବାକୁ ବି ବିଲକୁଲ ବି ଇଚ୍ଛା ହଉନି, ମାନେ ଟିକେ ବେଶୀ ହେଭି ହେଇଗଲା ଭଳିଆ ଲାଗୁଛି। ଦୋସା ଖାଇଲୁ, ତାପରେ କଫି ପୁରା ଗୋଟେ କପ୍ ଟ୍ରାଏ କରିଦେଇଛୁ। ତ ଆଉ ନେକ୍ସଟ କଫିଟା ଆମେ ସନ୍ଧ୍ୟାବେଳକୁ ଟ୍ରାଏ କରିବା ଆଉ ତାର ରିଭ୍ୟୁ ସେତେବେଳେ ଦେଖିବା। ତ ଆମ ଘରକୁ ଆଜି ଗୋଟେ ବହୁତ ବଢ଼ିଆ ମାଛ ଆସିଛି, ବାଉଁଶ ପତ୍ରିଆ ମାଛ, ଯୋଉଟାକୁ ଖାଇବା ପାଇଁ ମୁଁ ବହୁତ ଦିନଠୁ ପ୍ଲାନ୍ କରିଥିଲି। ସାର୍ଙ୍କୁ ବହୁତ ଦିନରୁ କହୁଥିଲି କି ସାର୍ ବାଉଁଶ ପତ୍ରିଆ ମାଛ ଆଣ, ସେ ରୋହି ଭାକୁର କେତେ ଖାଇବା, ଇଚ୍ଛା ହଉନି ଆଉ ଖାଇବା ପାଇଁ। ତ ସାର୍ ଫାଇନାଲି ଆଜି ଆଣିଛନ୍ତି ବାଉଁଶ ପତ୍ରିଆ ମାଛ। ଆମେ ତ ତାକୁ ବାଉଁଶ ପତ୍ରିଆ ମାଛ କହୁଛୁ, ଆପଣମାନେ କ'ଣ କହୁଛନ୍ତି ଆମକୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବାକୁ ବିଲକୁଲ ବି ଭୁଲିବେନି। ଦେଖ ମାଛଟା ଯେମିତି ପୁରା ରୂପା ଚମକିଲା ଭଳିଆ ଚମକୁଛି ପୁରା, ଏତେ ସୁନ୍ଦର ମାଛଟା ନା, ଦେଖିଲେ ଭାଜିବାକୁ ବି ଇଚ୍ଛା ହଉନି, ହଳଦୀ ଗୋଳେଇବାକୁ ବି ଇଚ୍ଛା ହଉନି, ପୁରା ଚକଚକ ଚକଚକ କରୁଛି ମାଛଟା। ଆଉ ତାର କାତିଟା ବି ଯଦି ଆମେ ଏମିତି ବି କାତି ବି ଛଡ଼େଇବା ନା, ଦେଖିବା ତା କାତି ଗୁଡ଼ାକ ବି, ଏଇ ଦେଖ ତାର କାତି ଗୁଡ଼ାକ ବି ପୁରା ଚକଚକ କରୁଛି ପୁରା। ବହୁତ ହି ସୁନ୍ଦର ମାଛଟା ଆକ୍ଚୁଆଲି, ବହୁତ ସୁନ୍ଦର ଦେଖିବାକୁ, ଯେତେ ସୁନ୍ଦର ଖାଇଲା ବେଳକୁ ବି ଏଇ ମାଛଟା ବହୁତ ଟେଷ୍ଟି ଲାଗେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମାଛଟା ଆକ୍ଚୁଆଲି ମୋ ଶାଶୁ ଆଣିଥିଲେ, ମାନେ ଆମ ବୋଉ ଆଣିଥିଲେ ଆଉ ଆମକୁ ଖୁଆଇଥିଲେ। ତ ସେଦିନ ମୋତେ ଏଇ ମାଛଟା ବହୁତ ଟେଷ୍ଟି ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ବୋଉ ଥିଲେ ନର୍ମାଲି କ'ଣ କରନ୍ତି ନା, ନୂଆ ନୂଆ ଟାଇପ୍ର ମାଛ ଆଣିକି ଘରେ ଟ୍ରାଏ କରାହୁଏ, ଭଜା ହୁଏ, ଆମେ ସମସ୍ତେ ଖାଉ। କିନ୍ତୁ ବୋଉ ଯେତେବେଳେ ନଥାନ୍ତି, ସାର୍ କେବଳ ଯେତେବେଳେ ଯାଆନ୍ତି, ସେତେବେଳେ ସେ ସେଇ ରୋହି ଭାକୁର ହିଁ ଧରିକି ପଳେଇ ଆସନ୍ତି। ଏ ସୁନ୍ଦର ସୁନ୍ଦର ମାଛ ଗୁଡ଼ାକ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସୋରିଷ ତେଲ କଡ଼େଇରେ ଗରମ କରିଦେଲେ, ମାଛରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଗୋରା ଗୋରା ମାଛ ଗୁଡ଼ାକର ଦେହରେ ହଳଦୀ ଲାଗିଗଲା। ଏଡ଼େ ସୁନ୍ଦର ମାଛ ଗୁଡ଼ାକ ଥିଲା, ହଳଦୀ ଗୁଣ୍ଡ ଲଗେଇଦେଲି। ଆଜି ପାଖାପାଖି 3 ଦିନ ପରେ ମୁଁ ମୋବାଇଲ ଉଠାଉଛି ଆଉ ବ୍ଲଗ୍ ବନାଉଛି। 3 ଦିନ ହେବ ଆପଣ ଯେତିକି ବ୍ଲଗ୍ ସବୁ ଦେଖୁଥିଲେ, ସବୁ ପୁରୁଣା ବ୍ଲଗ୍ ଥିଲା। ମଝିରେ ଆପଣଙ୍କର ମନେ ଥିବ, ମୋର ସେଡ୍ୟୁଲ୍ ଟାଇମ୍ ଟିକେ ଏପଟ ସେପଟ ହେଇଗଲା, ମାନେ ସକାଳ 8ଟା ବେଳକୁ ବିଲକୁଲ ବି ବ୍ଲଗ୍ ଆସୁନଥିଲା। 2-3 ଦିନ ପୁରା ଲଗାତାର ହେଲା। ତ ତାପରେ ମୁଁ ଭାବିଲି କି ଚାଲ ଦୁଇ ଚାରିଟା ବ୍ଲଗ୍ ଆକ୍ଚୁଆଲି ବ୍ୟାକଅପ୍ରେ ରଖିଦେବା, କାରଣ ବ୍ୟାକଅପ୍ରେ ବ୍ଲଗ୍ ନ ରହିଲା ଫଳରେ କ'ଣ ହେଉଛି ନା କି ବହୁତ ଜଲ୍ଦି ଜଲ୍ଦି ତରବରରେ ମୋତେ କଣ୍ଟେଣ୍ଟ ବନେଇବାକୁ ପଡ଼ୁଛି ଆଉ ତାକୁ ପୁଣି ଏଡ଼ିଟିଂ ବଗେରା କରିବାକୁ ପଡ଼ୁଛି। ତ ସେଇ ଚକରେ କ'ଣ କଲି, ମୁଁ ବହୁତ କଷ୍ଟରେ ଦୁଇ ତିନିଟା ବ୍ଲଗ୍କୁ ବ୍ୟାକଅପ୍ରେ ରଖିପାରିଲି, କିନ୍ତୁ ବ୍ୟାକଅପ୍ ଯେମିତି ରଖିସାରିଲି ସେମିତି ହିଁ ଦେହଟା ଖରାପ ହେଇଗଲା। 3 ଦିନ ହେବ ମୁଁ କୌଣସି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି। ଆଉ ଯେଉଁ ଆପଣ କିଶୋର ଭାଇନାଙ୍କର ମଟନ୍ଟା ବି ଦେଖିଲେ, ସେଟା ଆପଣମାନେ ଦେଖିଲେ ବୋଧେ ଶୁକ୍ରବାର ନା ଶନିବାର ଦେଖିଲେ, କିନ୍ତୁ ଭିଡ଼ିଓଟା ଆକ୍ଚୁଆଲି ବୁଧବାରର ଥିଲା। ତ ଲାଷ୍ଟରେ ମୋର ସବୁ ବ୍ୟାକଅପ୍ ସରିଗଲା ଆଜି, ଆଉ ଆଜି ମୋର ଟୋଟାଲି ଭିଡ଼ିଓ ବି ଆସିନି। କାଲି ବି ମୋ ଦେହ ପା ଭଲ ନଥିଲା ବୋଲି ମୁଁ ବ୍ଲଗ୍ ବନେଇ ନଥିଲି। ତ ଫାଇନାଲି ଭାବିଲି କି ଚାଲ ଆଜି ଯାହାହେଲେ ବି ବ୍ଲଗ୍ ବନେଇବି, ବ୍ଲଗ୍ ବନେଇକି ତାକୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପୁଣି ଥରେ ସେଡ୍ୟୁଲ୍ କରିଦେବି। Because ଯେତିକି ଦିନ କ୍ୟାମେରାଠୁ ଆପଣ ଦୂରରେ ରହିବେ ନା, ତାପରେ ଯେତେବେଳେ ଆପଣ କ୍ୟାମେରାଟାକୁ ଉଠେଇବେ, ସେଇ ସମାନ କନଫିଡେନ୍ସ ବିଲକୁଲ ବି ଆସେନି। କ୍ୟାମେରା ଧରିଲା ବେଳକୁ ସେଇ ଟାଇପ୍ର କଥାବାର୍ତ୍ତା ବିଲକୁଲ ବି ହୁଏନି। ତ ବହୁତ ଜରୁରୀ ଯେ ଆପଣଙ୍କ ଦେହ ଭଲ ଥାଉ ନଥାଉ, କିନ୍ତୁ ଡେଲି ବେସିସ୍ରେ ଯଦି ଆପଣ ବ୍ଲଗ୍ କରୁଥିବେ ତ ଗୋଟେ ଟଚ୍ ରୁହେ କ୍ୟାମେରା ସହିତ, ତ ଆପଣଙ୍କୁ ଆଉ ସେତେ ନର୍ଭସ୍ ଫିଲ୍ ହୁଏନି। ତ ମୁଁ ଯେହେତୁ 3-4 ଦିନ ପରେ ଆଜି କ୍ୟାମେରାଟା ଧରୁଛି, ସେଥିପାଇଁ ମାନେ ମୋ ପାଟିରୁ କିଛି କଥା ବି ବାହାରୁନି। ଆଉ କ'ଣ ଜଣେଇବି? ମାଛ ଆଉ ଟିକିଏ ହେବ। ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ତମେ କେମିତି ମାଛ ବନଉଛ, ଜମା ଭାଙ୍ଗୁନି, ଆମେ ବନେଇଲେ ଭାଙ୍ଗି ଯାଉଛି। ମେନଲି ଆପଣଙ୍କର କଡ଼େଇଟା ପୁରା ଗରମ ହେଲା ପରେ ତେଲ ପକାଇବେ। ବହୁତ ଲୋକ କ'ଣ କରନ୍ତି, ଯେଉଁମାନେ ନୂଆ ନୂଆ ମାଛ କରନ୍ତି ନା, ସେମାନେ ଜାଣିପାରନ୍ତିନି, କଡ଼େଇଟା ଗରମ ହେଇନଥାଏ ତେଲ ପକାଇ ଦିଅନ୍ତି। ତ ତାପରେ ତେଲଟା ପୁରା ଭଲକି ଗରମ ହେଲା ପରେ ମାଛକୁ ପକାଇବେ। ମାଛଟାର ଟିକେ କଲର୍ଟା ଚେଞ୍ଜ ଆସିବ ଯେତେବେଳେ ଆପଣ ମାଛଟା ପକାଇ ସାରିବେ। 3-4 ମିନିଟ୍ ତାକୁ ଗୋଟେ ପଟ ସାଇଡ଼ଟା ମାନେ ଭଲରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହେବାକୁ ଦେବେ। ଆଉ ଯେତେବେଳେ ମାଛର ଟିକେ ଉପରୁ କଲର୍ ଟିକେ ଚେଞ୍ଜ ଲାଗିବ, ସେତେବେଳେ ଆପଣ ୟାକୁ ଚେଞ୍ଜ ମାନେ ଓଲଟେଇବେ, ଯେଉଁଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ମୁଁ ମାଛଟା ଏମିତି ପକେଇଛି ନା, କିନ୍ତୁ ୟାର କଲର୍ ସେମିତି କିଛି ଚେଞ୍ଜ ଖାସ୍ ଆସିନି। ଦେଖନ୍ତୁ, ଏଇ ଜାଗାଟା ମାନେ ଯେମିତି କଞ୍ଚା ରହିଲେ ଯେମିତି ରୁହେ, ସେମିତି ହିଁ ରହିଛି। ଯେତେବେଳେ କଲର୍ ଟିକେ ଚେଞ୍ଜେସ୍ ଆସିବ, ସେଇଟା ଆପଣଙ୍କୁ ଜଣାପଡ଼ିଯିବ। ଆଉ ଟିକେ ସମୟ ପରେ ମୁଁ ଜଣେଇବି। ଆପଣ ଏବେ ପାଇଁ ଟିକେ ଦେଖିନିଅନ୍ତୁ, ଏମିତି ଦେଖାଯାଉଛି। ଆଉ କିଛି ସମୟ ପରେ ମୁଁ ଜଣେଇବି ଯେତେବେଳେ କଲର୍ଟା ଚେଞ୍ଜ ଆସିବ, ଆଉ ତାପରେ ମୁଁ ୟାକୁ ଓଲଟେଇବି। ତ ଏବେ ଆପଣ ଦେଖିପାରୁଥିବେ ଯେ ଉପରୁ ଉପରୁ ସ୍କିନ୍ଟା ବି ଟିକେ ଆପଣଙ୍କୁ ଅଲଗା ଦେଖାଯାଉଛି। ଏଇ ମାଛଟାକୁ ଦେଖନ୍ତୁ, ଏଇ ମାଛଟା ଟିକେ କ'ଣ ଟିକେ ସିଝିଲା ଷ୍ଟାଇଲ୍ର ଉପରୁ ଦେଖାଯାଉଛି। ତ ଏବେ ଆପଣ ୟାକୁ ଯେତେବେଳେ ଏମିତି ଓଲଟେଇବେ, ଇଏ କେବେ ହେଲେ ବି ଭାଙ୍ଗିବନି। ଆଉ ଗୋଟେ ଜିନିଷ ବି ହୁଏ, ଯଦି ମାଛଟା ଟିକେ ଖରାପ ବି ହେଇଯାଇଥିବ, ତାହେଲେ ବି ଆପଣ ଯେତେବେଳେ ତାକୁ ଓଲଟେଇବେ, ସେଇଟା ଟିକେ ଛିଣ୍ଡିଯାଏ। ତ ଏମିତି ବି ହୁଏ। ମାଛ ଖାଇବୁ? ଗାଧେଇଛୁ? ଗାଧେଇଛୁ ନାଇଁ? ଏବେ ଆମର ସୁନ୍ଦରିଆ ସୁନ୍ଦରିଆ ମାଛ ଗୁଡ଼ାକୁ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଗୋଳେଇ ଦେବା। ସବୁ ଯାକ ମୁଣ୍ଡ ହେଇଗଲା, ସବୁ ଯାକ ଗଣ୍ଡି ଏବେ ପଡ଼ିଗଲା। ମୁଣ୍ଡ ଖାଇବ ନା ଗଣ୍ଡି ଖାଇବ? ଶୋଇବି ତାପରେ ନାଇଁ କି? ମାଛଟା ଏମିତି ଲାଗୁଛି ଯେମିତି ତରଳୁଛି। ମାଛଟା ଆକ୍ଚୁଆଲି ବହୁତ କଅଁଳିଆ ମାଛଟା। ଘରର ବିଲେଇ ସମ୍ଭାଳି ପାଇଲାନି। ଏଇରା କାମ, ହାଣ୍ଡିଶାଳରେ ବସି ଖାଇଦଉଛ।
ଛୁଆଟାକୁ କ'ଣ?
କ'ଣ ଖାଉଛୁ? ଖାଉନୁ? ଓହୋ, ଜମା ଖାଉନୁ? ମିଛ କହୁଛି ରେ। ୟାକୁ ଭାଜିବା। ପୁରା କ୍ରିସ୍ପି କ୍ରିସ୍ପି ହେଇଛି ଇଏ। ତ ମସଲା ପାଇଁ ମୁଁ ଏଠି ରସୁଣ ନେଇଛି, 2ଟା ଶୁଖିଲା ଲଙ୍କା, ତ ଏତିକି ଜିରା ନେଇଛି। ଏଇଟା 1.5 ସ୍ପୁନ୍ ପାଖାପାଖି ଜିରା। ଛୋଟିଆ ସ୍ପୁନ୍ରେ ମୁଁ 1.5 ସ୍ପୁନ୍ ସୋରିଷ ନେବି। ଯେତିକି ଜିରା ସେତିକି ସୋରିଷ ପକେଇଛି। ମୋର ଛୋଟ ଛୋଟ ମାଛ ରେଡ଼ି ହେଇଗଲେଣି। ଚାଲ କାଢ଼ିଦେବା ୟାକୁ। ତ ଏବେ ସୋରିଷ ଫୁଟଣ, ପିଆଜ, ତେଜପତ୍ର। ତ ଆମର ପିଆଜ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଟମାଟର ପକାଇଦେବା, ଲୁଣ ପକାଇଦେଲି। ହଁ, ଖାଇବା ହେଇସାରିଲାଣି। ଟିକେ ବସି ପଡ଼ିଲି, ଠିଆ ହେଇ କାଟିଲାଣି ମୋତେ ବହୁତ। ଇଏ ହେଇଗଲାଣି। ଏବେ ଏଥିରେ ମାଛ ପକାଇଦେବା ଆମେ। ମାଛ ଝୋଳ ଖାଇବ ନା ପାଣି ଖାଇବ? ମାନେ ମାଛ ଝୋଳ, ସରି, ମାଛ ଝୋଳ ଖାଇବ ନା ମାଛ ମସଲା ଜୁକୁଜୁକିଆ ଖାଇବ?
ନାଇଁ, ଝୋଳ।
ଝୋଳ ଖାଇବ? କହୁଛନ୍ତି କ'ଣ ପାଣିଆ ଖିଆରେ ଝୋଳ କଲେ ଭଲ ଲାଗେ। ମୋର କିନ୍ତୁ ଇଚ୍ଛା ନଥିଲା। ହଉ, ଆଉ କରିଦେବା ତାଙ୍କର ଝୋଳ। ଆଉ ଟିକେ ପାଣି ପକେଇଦେବା। ମୁନି ଖସି ପଡ଼ିଲା। ଉଠୁ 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 ଉଠୁ। ଆ ଗାଧେଇ ପାଧେଇକି ଖସି ପଡ଼ିଲା। ଆ ହାତ ଦେ। ଗୋଟେ ହାତରେ ଯେମିତି ସ୍ପାଇଡର ମ୍ୟାନ୍ ଠିଆ ହୁଏ, ସେମିତି ଠିଆ ହଉଛି। ମାଛ ଦେବି? ସେ ତ ଖାଲି ଦିନ ଭାତ ଆଉ ମାଛ।
ହଉ ହଉ ହଉ। ଚୋରଣୀ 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 ଚୋରେଇଲା। ଭଲ ତ ମାଛ ଖାଇବୁ? ଚୋରଣୀ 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 ଚୋରଉଛି। ଦଉଛି ଦଉଛି ଲୋ, ମାଛ ଦଉଛି ର। ଏ ଖାଉଛୁ ମାଛ? ହଁ। ଥରେ ଚୋରି କରି ଆସିଛି ରେ। ଏଇ ଚୋରଣୀ ଚୋରଣୀ, ଖାଇବ ମାଛି? ଆ ଆ ଆ। ହୁଁ, ମୋ ଝିଅର ଫେଭରେଟ୍ ମାଛ ଭାତ। ହଁ, ଫେଭରେଟ୍। କିଛି ସମୟ ଗ୍ରେଭି ଆଉ ମାଛକୁ ଛାଡ଼ିଦେଲି। ଦେଖନ୍ତୁ, ମାଛ ସହିତ ଗ୍ରେଭିଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ମାଛଟା ଯେତିକି ସୁନ୍ଦର ଥିଲା, ତାଠୁ 2 ଡବଲ ତା ଭିତରେ କଣ୍ଟା ଥିଲା, କିନ୍ତୁ ତାଠୁ 4 ଡବଲ ଟେଷ୍ଟି ଥିଲା। ମାନେ ବହୁତ ହି ବଢ଼ିଆ ଲାଗୁଥିଲା ମାଛଟା। ମୁଁ ତ ଏଇ ମାଛର ପୁରା ଫ୍ୟାନ୍ ହେଇଗଲି। ମୁଁ ଭାବୁଛି ଏବେ 2-4 ଥର ଏଇ ମାଛ ହିଁ କେବଳ ଖାଇବି। ତ ଟାଇମ୍ ଏବେ ହେଇଗଲାଣି ସନ୍ଧ୍ୟା 6:30, ଆଉ ଏବେ ଆମେ ଟ୍ରାଏ କରିବା ହେଜେଲ ନଟ୍ଟା। ଏଇଟା ଅଲରେଡ଼ି ମୁଁ ଟ୍ରାଏ କରିଛି, ବହୁତ ବଢ଼ିଆ ଲାଗୁଥିଲା। ଚାଲ ଚାଲ ଚାଲ। ତ ବନେଇବା ପ୍ରୋସେସ୍ ପୁରାପୁରି ସେମ୍। ଦେଖିପାରୁଥିବେ, ପୁରା ଲିକ୍ୱିଡ଼ ଲିକ୍ୱିଡ଼ ହେଇକି କେତେ ବଢ଼ିଆ ଦେଖାଯାଉଛି। ତ ଗୋଟେ ସ୍ପୁନ୍ ହେଉଛି ଗୋଟେ କପ୍ ପାଇଁ ବୋଲି କୁହାହେଇଛି। ସକାଳେ ଯେଉଁଟା ବନେଇଥିଲେ ମୁଁ ଟିକେ ଅଧିକା ପକେଇ ଦେଇଥିଲି, କିନ୍ତୁ ଏଇଥର ମୁଁ କମ୍ ପକେଇକି ଟ୍ରାଏ କରିବି ୟାକୁ। ଆଉ ୟାକୁ ଏବେ ଆମେ ଗୋଳେଇବା, ଆରାମସେ ଆମେ ଗୋଳେଇବା ଏମିତିଆ। ଆପଣ ୟାକୁ କୋଲ୍ଡ କଫି ବି ବନେଇ ପାରିବେ। କୋଲ୍ଡ କଫିର ପ୍ରୋସିଡ଼ିଓର ଟିକେ ଅଲଗା ଅଛି, କିନ୍ତୁ ଆମର ସମସ୍ତଙ୍କର ଦେହ ପା ଖରାପ, ଥଣ୍ଡା ପାଇଁ ତ ଆମେ କେହି କୋଲ୍ଡ କଫି ଏବେ ପିଇବୁନି। ଯେତେବେଳେ ଦେହ ଆମର ଟିକେ ଭଲ ହେଇଯିବ, ତାପରେ ମୁଁ ଏଥିରେ ଆପଣଙ୍କୁ କୋଲ୍ଡ କଫି ବି ବନେଇକି ଦେଖେଇବି। ୱାଓ, ୟାର ବାସ୍ନା ଗୋଟେ ବହୁତ ହି ଡିଫରେଣ୍ଟ। ହେଜେଲ ନଟ୍ର ବାସ୍ନା ବି ବହୁତ ବଢ଼ିଆ। ଆହ, ମନଲୋଭା ବାସ୍ନା। ସାର୍, ତମର ଟିକେ କଫି।
ତୋର?
ମୋ କଫି ନେଇକି ଆସୁଛି। This one is mine. ଆହ, ଅଲଗା ପ୍ରକାର। ଚିୟର୍ସ। ମାମା ଅନେଇବ।
ବ୍ରୋ କୋଡ୍ ନା କ'ଣ?
ଆହ।
ସ୍ମେଲ ମାନେ ଆଇସ୍କ୍ରିମ ଭଳିଆ ଲାଗୁଛି। ସ୍ମେଲ ଫ୍ଲେଭର ଗୋଟେ ଅଲଗା ପ୍ରକାର ସ୍ମେଲ ଆସୁଛି।
ସ୍ମେଲଟା ବଢ଼ିଆ ଆସୁଛି ୟାର।
ବହୁତ ବଢିଆ।
ୟାର କଲରଟା ବି ଟିକେ କଫିର ଅଲଗା ଆସୁଛି। କଲରଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଆସୁଛି, ଆରଟା ଟିକେ ଡାର୍କ ଆସୁଥିଲା।
ଇଏ ମଜାଦାର ଅଛି ୟାର। ହେଜଲନଟ୍ ର ଫ୍ଲେଭର ବହୁତ ବଢିଆ ଅଛି।
ହେଜେଲ ନଟ୍ ମାନେ କ'ଣ? ଦେଖିବା ହେଜେଲ ନଟ୍ଟା କେମିତି ଦେଖାଯାଏ। ତ ଦିଟା ଯାକ ଫ୍ଲେଭରରୁ ମୋତେ ହେଜେଲ ନଟ୍ଟା ଟିକେ ବେଶୀ ଭଲ ଲାଗିଲା। ଆରଟା ଆକ୍ଚୁଆଲି ଭଲ ବି ଲାଗିଥାନ୍ତା, ମୁଁ ଟିକେ ଗାଢ଼ା କରିଦେଲି ବୋଲି ବୋଧେ ସେମିତି କେମିତି ଗୋଟେ ଟିକେ ପିତା ପିତା ମୋତେ ଫିଲ୍ ହେଲା। ବଟ୍ ଏଇଟାର ଟିକେ ବାସ୍ନା ଆଉ ଇଏଟା ଟିକେ ଡିଫରେଣ୍ଟ। ମୋତେ ସବୁଠୁ ଏଇଟା ଭଲ ଲାଗିଲା। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଦୁଇଟା ଆଗର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଆଡ଼୍ କରିଦେବି। ଆପଣଙ୍କୁ ଯଦି ଦରକାର ଅଛି, ଆପଣ ସେଠୁ ଯାଇକିନି ବାଏ କରିପାରିବେ। ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ବାଏ।
ଦେଖା ହବ ଆଉ ଗୋଟେ ବ୍ଲଗ।
ନେକ୍ସଟ ବ୍ଲଗ୍ଟା ଭଲ ଆସିବ। ନେକ୍ସଟ ବ୍ଲଗ୍ଟା ଏବେ ସୁଟ୍ କରିବା।
କଣଟା?
ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ବାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଟିକେ ଦେହ ପା ଭଲ ନାହିଁ ନା, କିନ୍ତୁ ନେକ୍ସଟରୁ ମୁଁ ଟ୍ରାଏ କରିବି ଟିକେ ଏନର୍ଜେଟିକ୍ ବ୍ଲଗ୍ ପାଇଁ। ବାଏ।